ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ସିନେମା ହଲ୍, ମଲ୍, ମେଟ୍ରୋ ଏବଂ ଧର୍ମାନୁଷ୍ଠାନକୁ ସୁପର ସ୍ପ୍ରେଡର ଆଖ୍ୟା। କରୋନା ସୁପର ସ୍ପ୍ରେଡର ଆଖ୍ୟା ଦେଇ ସଚେତନ କଲେ ଦିଲ୍ଲୀ ସରକାର। ସର୍ଭେଲାନ୍ସ ବଢ଼ାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଦିଲ୍ଲୀ ସରକାରଙ୍କର ନିର୍ଦ୍ଦେଶ। ପୁଣି ଥରେ କହି ରଖୁଛୁ, କରୋନାର ସ୍ଥିତିକୁ ନଜର ଆଖରେ ରଖି ସିନେମା ହଲ୍, ମଲ୍, ମେଟ୍ରୋ ଏବଂ ଏହିସବୁ ସ୍ଥାନ, ଧର୍ମାନୁଷ୍ଠାନକୁ ସୁପର ସ୍ପ୍ରେଡର ଆଖ୍ୟା ଦିଆଯାଇଛି। କରୋନା ସୁପର ସ୍ପ୍ରେଡର ଆଖ୍ୟା ଦେଇ ସଚେତନ କରିଛନ୍ତି ଦିଲ୍ଲୀ ସରକାର। ଏହାସହ ସର୍ଭେଲାନ୍ସ ବଢ଼ାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ନୂଆଦିଲ୍ଲୀ ପ୍ରତିନିଧି ଆମ ସହ ଯୋଡ଼ିଛନ୍ତି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରେ ସୁପର ସ୍ପ୍ରେଡର ଆଖ୍ୟା କିଛି ଅଞ୍ଚଳକୁ ଦିଆଯାଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଜାଣିବି, ସୂଚନା ଜାଣିବା ପାଇଁ ଚାହିଁବୁ ଏବଂ ଦିଲ୍ଲୀରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କରୋନାକୁ ନେଇକି?
ଦେଖନ୍ତୁ, କରୋନାର ଦ୍ୱିତୀୟ ଫେଜ୍ରେ ଯେଉଁ ଲହରୀଟି ପାଇଁ ସାରା ଦେଶରେ ଚିନ୍ତା ବଢୁଛି ଏବଂ ଦିଲ୍ଲୀରେ ଆଜି ଦିଲ୍ଲୀ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 1000ରୁ ଅଧିକା ଲୋକ କରୋନା ସଂକ୍ରମିତ ହୋଇସାରିଲେଣି ଏବଂ ଦିଲ୍ଲୀ ସରକାର ଆଜି ଯେଉଁ ଘୋଷଣା କରିଛନ୍ତି ସେଥିରେ shopping mall, cinema hall, religious place ଗୁଡ଼ିକ, ମନ୍ଦିର, ମସଜିଦ, ଗୁରୁ, ସମସ୍ତ ପ୍ରକାର ଧାର୍ମିକ ସ୍ଥଳ, ସେଥିରେ ଗୋଟେ ପ୍ରକାର ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। କାରଣ କିଛି ଦିନ ହବ ଯେଭଳି ଭାବେ ଲୋକମାନେ କରୋନା କୁ ଡରୁନାହାନ୍ତି ବା ଯେଭଳି ଭାବେ ବାହାରକୁ ବାହାରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯାହାକୁ ନେଇକି ଯେଉଁ ଦ୍ୱିତୀୟ ଫେଜ୍ ବା ଦ୍ୱିତୀୟ ଲହରୀଟି ଗୋଟେ ଆଶା କରାଯାଉଛି ବା ସାରା ଦେଶରେ ଯେଭଳି ଭାବେ ସଂଖ୍ୟା ବଢ଼ିଲାଣି, ଆପଣ ଜାଣିଥିବେ ଯେ ସାରା ଦେଶରେ 47,000ରୁ ଅଧିକା କେସେସ୍ ଗତ 24 ଘଣ୍ଟାରେ ଦେଖିବାକୁ ମିଳିଛି ଏବଂ 275 ଜଣ ଲୋକଙ୍କର ଡେଥ୍ ମଧ୍ୟ ହୋଇସାରିଲାଣି। ତାକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ 7ଟି ଜିଲ୍ଲାରେ ଦିଲ୍ଲୀର ଡିଏମ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ପୋଲିସ ପ୍ରଶାସନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କୌଣସି ପ୍ରକାର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ ସେମାନେ ବୁଝାନ୍ତୁ ବା ମାସ୍କ ପିନ୍ଧିବା ପାଇଁ କୁହନ୍ତୁ। ଯଦି କୌଣସି ଲୋକ ଆଇନ ଉଲ୍ଲଂଘନ କରେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ଦ୍ୱିତୀୟରେ ଦିଲ୍ଲୀରେ ରେଲୱେ ଷ୍ଟେସନ, ମେଟ୍ରୋ ଷ୍ଟେସନ ବା ଏୟାରପୋର୍ଟ କଥା କୁହନ୍ତୁ, ସେଠାରେ ମଧ୍ୟ ବ୍ୟାପକ RT-PCR test କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଠାରେ କୌଣସି ପ୍ରକାର କୋହଳ ଦିଆଯିବ ନାହିଁ। ଲୋକଙ୍କୁ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଅପିଲ କରାଯିବ।
କିନ୍ତୁ ଶିବାନନ୍ଦ, ସିନେମା ହଲ୍, ମଲ୍, ଧର୍ମାନୁଷ୍ଠାନ ଏସବୁ ତ ସୁପର ସ୍ପ୍ରେଡର ବୋଲି ଯାହା ଦିଲ୍ଲୀ ସରକାର କହୁଛନ୍ତି, ଖାସ କରି ସଭା ସମିତି କଥା ଯଦି କହିବା, ସେଠାରେ ବର୍ତ୍ତମାନ କୌଣସି କଟକଣା ଲାଗୁଛି କି ଦିଲ୍ଲୀ ସରକାରଙ୍କ ତରଫରୁ, ନା ସଭା ସମିତି ସେଭଳି ଭାବରେ ଚାଲୁଛି, ସେଠି ସୁପର ସ୍ପ୍ରେଡର ଆଖ୍ୟା ଦିଆଯାଉ ନାହିଁ?
କୌଣସି ପ୍ରକାର ଅନ୍ୟ ଷ୍ଟେଟ୍ ବା ଯେଭଳି ଗୁଜୁରାଟରେ ଘଟଣା ଘଟିଲା। ଦେଖନ୍ତୁ, ଦିଲ୍ଲୀରେ ଯେହେତୁ ବର୍ତ୍ତମାନ କୌଣସି ସଭା ସମିତି ଉପରେ କଟକଣା ଲାଗୁ କରାଯାଇ ନାହିଁ, କିନ୍ତୁ କଟକଣା ହୋଲି ପାଇଁ ଲାଗୁ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନବରାତ୍ରି ରହିଛି ଏବଂ ଅନେକ ପର୍ବପର୍ବାଣୀ ରହିଛି, ତା ଉପରେ ଲାଗୁ କରାଯିବ ବୋଲି ଏକ ପ୍ରକାର ନିଷ୍ପତ୍ତି କରାଯାଇଛି।
ଓକେ।
ଅବଶ୍ୟ ଅଫିସିଆଲି ସେଟା ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ଦିଲ୍ଲୀରେ ଆମେ ଦେଖୁଛୁ ଯେ ଯେଭଳି ଭାବେ ଆଜି ନିଷ୍ପତ୍ତି ନିଆଗଲା ଏବଂ ଖୁବ୍ କମ୍ ସମୟ ମଧ୍ୟରେ ନିଷ୍ପତ୍ତି ପାଳନ କରିବା ପାଇଁ ଡିଏମ୍ ମାନେ ସଜାଗ ହେଇଗଲେଣି। ଏବଂ ଆମେ ଦେଖୁଥିଲୁ ଯେ ସରୋଜିନୀ ନଗର ମାର୍କେଟରେ ସେଠାରେ ବହୁତ ଭିଡ଼ ଜମେ ଏବଂ କିଛି ଦିନ ହେବ ଲୋକ ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ସେଠାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଆଜି ଆମେ ଦେଖିବାକୁ ମିଳିଲା। ଏବଂ ଯେଭଳି ମହାରାଷ୍ଟ୍ରରେ, ଗୁଜୁରାଟରେ ଘଟଣା ଘଟୁଛି, ସେଭଳି ଦିଲ୍ଲୀରେ ଯେଭଳି ପୁନର୍ବାର ନ ହୁଏ ସେ ନେଇ ଦିଲ୍ଲୀ ପ୍ରଶାସନ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆଜି ଯେଭଳି ଭାବେ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ ସୁପର ସ୍ପ୍ରେଡର ଏରିଆ ଘୋଷଣା କରିଦେଇଛନ୍ତି, ଯାହାଫଳରେ କୋଉଠି ନା କୋଉଠି କରୋନା ଉପରେ ରୋକ ଲଗାଇବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଡିଏମ୍ ମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି।
ଶିବାନନ୍ଦ, ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବ, ଦିଲ୍ଲୀ ସରକାର ଏନେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ସୁପର ସ୍ପ୍ରେଡର ଯେଉଁ ସ୍ଥାନଗୁଡ଼ିକ ଚିହ୍ନଟ କରାଯାଇଛି, ସେହି ସ୍ଥାନରେ କଟକଣାକୁ ଆପଣ କେମିତି ଦେଖୁଛନ୍ତି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଫେଜ୍ରେ ଲହରୀ ହୋଇଥିଲା ସେତେବେଳେ ଦେଖିବାକୁ ମିଳିଲା ଯେ ଲୋକମାନେ ସେତେବେଳେ ମାନୁଥିଲେ ଏବଂ କୌଣସି ପ୍ରକାର ଜନଗହଳିପୂର୍ଣ୍ଣ ଜାଗାକୁ ଯାଉଥିଲେ ବା ମଲ୍କୁ ଯାଉଥିଲେ, ସେତେବେଳେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ମାସ୍କ ପିନ୍ଧୁଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବ୍ୟକ୍ତି ଏସବୁ ସୋସିଆଲ ଡିଷ୍ଟାନ୍ସିଂ ବା ମାସ୍କ ପିନ୍ଧିଲେ ନାହିଁ, ସେମାନେ କୌଣସି କରୋନା ଜନିତ କଟକଣାକୁ ମାନିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ଫେଜ୍ରେ ଚିନ୍ତା ବଢ଼ାଉଛି, ତାକୁ ନେଇ ଦିଲ୍ଲୀ ସରକାର ଆଜି ଯେଭଳି ଭାବେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନକାରୀ, ଅମାନିଆ, ଯେଉଁମାନେ ମଲ୍ରେ ଯାଇକି ଭିଡ଼ ଜମାଉଛନ୍ତି ବା ସିନେମା ହଲ୍ରେ ଯାଇକି ସେମାନେ ଭିଡ଼ ଜମାଉଛନ୍ତି ବା ଯେଉଁ ଜାଗାରେ ମେଟ୍ରୋ ଷ୍ଟେସନ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଯେଉଁ ଜାଗାରେ ବ୍ୟାପକ ଭିଡ଼ ଜମେ ସେଇ ଜାଗାରେ ହିଁ ସୁପର ସ୍ପ୍ରେଡର ଅଞ୍ଚଳ ଘୋଷଣା କରିଦିଆଯାଇଛି। ଏହାର ଅର୍ଥ ହେଉଛି ଯେ ସେଠାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ଏବଂ ଡିଏମ୍ ମାନଙ୍କ ହାତରେ ମଧ୍ୟ।
କିନ୍ତୁ ଶିବାନନ୍ଦ, ଯେ ଦେଖିବା ବର୍ତ୍ତମାନ ସାରା ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବ୍ୟାପିବା ଲାଗିଛି ଏବଂ କଡ଼ ଲେଉଟାଣି ଆମେ କହିପାରିବା ଇଏ କରୋନାର। ତେଣୁ ଟେଷ୍ଟିଂକୁ ବର୍ତ୍ତମାନ ଦିଲ୍ଲୀ ସରକାର କେତେ ଗୁରୁତ୍ୱ ଦେଉଛନ୍ତି? ପ୍ରତିଦିନ ପୁଣି ଏବେ କେତେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଦିଲ୍ଲୀରେ?
ଦେଖନ୍ତୁ, ବର୍ତ୍ତମାନ ଆରଟିପିସିଆର ଟେଷ୍ଟିଂ ଉପରେ ଦିଲ୍ଲୀ ସରକାର ଗୁରୁତ୍ୱ ଦେଉଛନ୍ତି, କାରଣ ସଠିକ ଟେଷ୍ଟିଂ ରିପୋର୍ଟ ଆସୁଛି ଆରଟିପିସିଆରର ଏବଂ ଯାହା କୁହାଯାଉଛି ଯେ ଯେଉଁଠି ସୁପର ସ୍ପ୍ରେଡର ଅଞ୍ଚଳ ବା ଯେଉଁଠି ଆଶା କରାଯାଉଛି ବା ଯେଉଁଠି ବେଶୀ ଗ୍ୟାଦରିଂ ଲୋକ ହେଉଛି, ସେଠାରେ ହିଁ ଆରଟିପିସିଆର ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବେ ଦିଲ୍ଲୀ ରେଲୱେ ଷ୍ଟେସନ, ସାରା ଦେଶର ଲୋକ ଦିଲ୍ଲୀ ରେଲୱେ ଷ୍ଟେସନ ଦେଇ ଯାତାୟାତ କରିଥାନ୍ତି, ଯେଭଳି ଭାବେ ମେଟ୍ରୋ ଷ୍ଟେସନ ଗୁଡ଼ିକର ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକ ଯାତାୟାତ କରୁଛନ୍ତି, ସେ ଯେଉଁଠିକି ମନ୍ଦିର, ମସଜିଦ, ଗିର୍ଜାଘର, ସେଠାରେ ମଧ୍ୟ ଲୋକ ଗ୍ୟାଦରିଂ ହୁଅନ୍ତି। ମଲ୍ ଗୁଡ଼ିକରେ ବା ଜନଗହଳିପୂର୍ଣ୍ଣ ଅଞ୍ଚଳ କଥା କୁହନ୍ତୁ, ସେଠାରେ ବା ଦିଲ୍ଲୀରେ ବିଭିନ୍ନ ଜାଗାରେ ଲୋକ ଗ୍ୟାଦରିଂ।
ନିଶ୍ଚିତ ଭାବରେ ଶିବାନନ୍ଦ, ନଜର ରଖିଥାନ୍ତୁ ଆପଣ ଏବଂ ଦିଲ୍ଲୀରେ କେଉଁଭଳି ଭାବରେ ସ୍ଥିତି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶିବାନନ୍ଦ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ।